ଗ୍ରନ୍ଥର ନାମ ଶୂନ୍ୟ ସଂହିତା। ରଚନା କରୁଛନ୍ତି ମହାପୁରୁଷ ସିଦ୍ଧବଟ ମୂଳରେ ବସି ନେମ୍ବାଳ ଗ୍ରାମରେ। ପଦ୍ମବନ ଭକ୍ତମାନଙ୍କ ଦ୍ୱାରା ପରିପୂରିତ। ସତ୍ସଙ୍ଗରେ ବସିଛନ୍ତି ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ। କହୁଛନ୍ତି, ରେ ଭକ୍ତମାନେ, ବିଭିନ୍ନ ସମୟରେ ମହାପ୍ରଭୁଙ୍କର ସୁନ୍ଦର କୃପା ହେବ। କଳି କାଳର ଅନ୍ତିମ ଚରଣରେ 3000 ଭକ୍ତ ମହାପ୍ରଭୁଙ୍କର ପ୍ରକଟ ହେବେ। ଯାହାର ଭାଗ୍ୟ ଥିବ ସିଏ ଏମାନଙ୍କର ଦର୍ଶନ ପାଇବ, ଏମାନଙ୍କର ମେଳ ପାଇବ। ଯେ ଗୁରୁ ଦେଲା ତତ୍ତ୍ୱ ନିରାକାର, ତାର ଶରଣ ମୁହିଁ ସତେ ବାର।
ତାର ଶରଣ ମୁହିଁ ସତେ ବାର, ତାର ଶରଣ ମୁହିଁ ସତେ ବାର।
ସେ ଗୁରୁ ଆଜ୍ଞାକୁ ଯେବେ ଲଙ୍ଘଇ, ଦରିଦ୍ର ବାଧା ଆପଦ ପଡ଼ଇ।
ଦରିଦ୍ର ବାଧା ଆପଦ ଘଡ଼ଇ, ଦରିଦ୍ର ବାଧା ଆପଦ ପଡ଼ଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, 3000 ଶିଷ୍ୟ ଭକ୍ତ, ମାଳିକା ବର୍ଣ୍ଣିତ ଶିଷ୍ୟ ଭକ୍ତ, ଯେଉଁମାନେ ସଦ୍ଗୁରୁ ରୂପରେ ଅବତୀର୍ଣ୍ଣ ହେବେ, ସେମାନଙ୍କର ସୁନ୍ଦର ଦିବ୍ୟ ଆବିର୍ଭାବରେ ନିକଟବର୍ତ୍ତୀ ପ୍ରତ୍ୟେକ ପବିତ୍ର ହେଇଯିବେ। ସେମିତି ଗୁରୁ ଶିଷ୍ୟ ଭକ୍ତ ସେମାନେ ନିରାକାର ତତ୍ତ୍ୱକୁ ଜାଣିଥିବେ, ସେମାନଙ୍କୁ କୋଟି କୋଟି ପ୍ରଣାମ, ଯିଏ ଭଗବାନଙ୍କ ଚରଣରେ ସଦା ସର୍ବଦା ଲୟ ଲଗେଇ ରଖିଥିବେ। ହେ ମୋର ମା ମାନେ, ବାପା ମାନେ, ଭଲକିରି ବୁଝ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏମିତି ଗୁରୁଙ୍କୁ ବାରମ୍ବାର ପ୍ରଣାମ। ଏମିତି ଗୁରୁ ଭାଗ୍ୟରେ ଥିଲେ ମିଳନ୍ତି। ଏମିତି ଗୁରୁଙ୍କର ଯିଏ ନିନ୍ଦା କରନ୍ତି, ଦରିଦ୍ର ବାଧା କଷଣ ଜୀବନରେ ପାଆନ୍ତି। ଅନ୍ଧ ବଧିର ବଢ଼ୁଥାଇ ଋଣ, ଜନ୍ମେ ଜନ୍ମେ ବିଷ୍ଣୁ ଦ୍ୱାରେ କଷଣ।
ଜନ୍ମେ ଜନ୍ମେ ବିଷ୍ଣୁ ଦ୍ୱାରେ କଷଣ, ଜନ୍ମେ ଜନ୍ମେ ବିଷ୍ଣୁ ଦ୍ୱାରେ କଷଣ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜୀବନର ଲକ୍ଷ୍ୟ କ'ଣ ନା ବିଷ୍ଣୁ ଦ୍ୱାର ଟିକେ ପ୍ରାପ୍ତି ହେଇଯାନ୍ତା। ଏ ପିଣ୍ଡରୁ ପ୍ରାଣ ଯେଉଁଦିନ ଛାଡ଼ିବ, ଯେଉଁଦିନ 11 ଦିନ ହେଇଥିବ, ଯେତେବେଳେ ଆତ୍ମା ଯିବ ମହାପ୍ରଭୁଙ୍କର ବୈକୁଣ୍ଠ ଦ୍ୱାରରେ ପହଞ୍ଚିବ, ବୈକୁଣ୍ଠ ଦ୍ୱାରର ଅଧିପତି ବୈକୁଣ୍ଠ ଦ୍ୱାର ଟିକେ ଖୋଲିଦେବେ, ଆମକୁ ଭିତରକୁ ନେଇଯିବେ। ହଁ, ଏ ସଂସାରକୁ ଯାଇଥିଲୁ ରେ ବାବୁ, କ'ଣ କ'ଣ କାର୍ଯ୍ୟ କରୁଛୁ? ନା ମହାପ୍ରଭୁ, ଆପଣଙ୍କ ଚରଣରେ ଲୟ ରଖିବା ଛଡ଼ା ଅନ୍ୟ କାର୍ଯ୍ୟ କିଛି କରିନାହିଁ। ମୁଁ ନିରହଙ୍କାର ହେଇଛି, ମୁଁ ନିର୍ମୋହ ହେଇଛି, ହଁ, ମୁଁ ତତ୍ତ୍ୱକୁ ଆଶ୍ରା କରିଛି, ମୁଁ ବୀଜମନ୍ତ୍ରକୁ ଧାରଣ କରିଛି। ମହାପ୍ରଭୁ କୋଳେଇ ନେବେ। କିନ୍ତୁ ଯିଏ ଗୁରୁଦ୍ରୋହୀ ହେବ, ମୋର ଏଇ 3000 ମାଳିକା ବର୍ଣ୍ଣିତ ଭକ୍ତ, ଯିଏ ତାଙ୍କର ଦ୍ରୋହୀ ହେବ, ତାକୁ ଜନ୍ମେ ଜନ୍ମେ ବିଷ୍ଣୁ ଦ୍ୱାରେ ସ୍ଥାନ ମିଳିବ ନାହିଁ। ବୁଝିଲ କି ମୋର ମା ମାନେ, ବାପା ମାନେ? ଭଲ କରି ଶୁଣ ଆଉ ବୁଝ। କ'ଣ କହିଲେ ନା ରେ, ଆଖି ଥାଇକିରି ଅନ୍ଧ ହେଇଯିବ, କାନ ଥାଇକିରି ତୁମକୁ ଶୁଣାଯିବ ନାହିଁ। ହଁ, ଜୀବନ ଭିତରେ ଶାରୀରିକ ପୀଡ଼ା ବି ବଢ଼ିଯିବ, ମାନସିକ ପୀଡ଼ା ବଢ଼ିଗଲା, ଆଧ୍ୟାତ୍ମିକ ପୀଡ଼ା ବଢ଼ିଯିବ। କେଉଁଥିରେ ନା ଇହ ନା ପର, ଉଭୟ ଲୋକରେ ସୁଖ ପାଇବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ ଭବିଷ୍ୟ ମାଳିକାରେ କହୁଛନ୍ତି, ଶୁଣ, ତୁମରିମାନଙ୍କ ଭିତରୁ ଯାହାର ପୂର୍ବ ଭାଗ୍ୟ ଥିବ ସେଇମାନେ ଏଭଳି ଗୁରୁ ପାଇବ। ଏମନ୍ତ ଗୁରୁ ଭାଗ୍ୟେ ଥିଲେ ପାଇ,
ଏମନ୍ତ ଗୁରୁ ଭାଗ୍ୟେ ଥିଲେ ପାଇ,
ତିନି ସହସ୍ରରେ ସେ ଜଣେ ଅଟଇ।
ତିନି ସହସ୍ରରେ ସେ ଜଣେ ଅଟଇ।
ରାମଚନ୍ଦ୍ର ମୋ ଆତ୍ମା ଅଟେ ସେହି,
ରାମଚନ୍ଦ୍ର ମୋ ଆତ୍ମା ଅଟେ ସେହି,
ଅମର ମଣ୍ଡଳେ ଶଙ୍ଖୋଳ ପାଇ।
ଅମର ମଣ୍ଡଳେ ସଂକଳ ପାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 3000 ଶିଷ୍ୟ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିବିଧ ସ୍ଥାନମାନଙ୍କରେ ଜନ୍ମଲାଭ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନକୁ ସତ୍ୟ କରିବେ। ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏମାନେ ସମସ୍ତେ ସଂସାରରେ ଜଣେ ଜଣେ ଗୁରୁ ହେବେ। ଏମନ୍ତ ଗୁରୁ ଭାଗ୍ୟ ଥିଲେ ପାଇ। ଯେଉଁମାନଙ୍କର ସୌଭାଗ୍ୟ ଥିବ ସେମାନେ ମୋର ଏଇ ଅପୂର୍ବ ଶିଷ୍ୟମାନଙ୍କୁ ପ୍ରାପ୍ତ ହେବ ଗୁରୁ ରୂପରେ। ଏମାନେ ମୋର ଆତ୍ମା, ଏମାନେ ମୋର ଅଙ୍ଗ, ଏମାନେ ମୋର ହୃଦୟ, ଏମାନେ ହିଁ ମୋର ମାଳିକାର ପିଣ୍ଡ, ମାଳିକାର ପ୍ରାଣ। ଯିଏ ଏଇମାନଙ୍କୁ ଆଶ୍ରା କରିବ ସେମାନଙ୍କର ଅମରମଣ୍ଡଳରେ ବାସ ହେବ। ମା ମାନେ, ବାପାମାନେ, ସେଥିପାଇଁ ଏ ମାଟିରେ ଅନେକ ସାଧୁ ସନ୍ଥ ସିଦ୍ଧ ସାଧକ ବରାବର ଆଉ ବାର ବାର ଜନ୍ମ ନେଉଛନ୍ତି। ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଚାଲୁ ରହିଛି। ବିଭିନ୍ନ ସମୟରେ ଆମମାନଙ୍କୁ ସେମାନଙ୍କର କୃପା ମିଳୁଛି, ସେମାନଙ୍କର ବାଣୀ ଶ୍ରବଣ, ସେମାନଙ୍କର ପାଦ ସେବା କରିବାର ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହେଉଛି। ବହୁ ସାଧୁ ସନ୍ଥ ଏ ମାଟିକୁ ଅଙ୍ଗୀକାର କରୁଛନ୍ତି। ମାଳିକା ବର୍ଣ୍ଣିତ ଏଇ ସିଦ୍ଧ ସାଧୁ ସନ୍ଥ ଭକ୍ତମାନଙ୍କୁ ଆମେ ଗୋଟି ଗୋଟି କରି ଚିହ୍ନିବା ଦରକାର। ଆଉ ଆମମାନଙ୍କ ଉପରେ ମହାପୁରୁଷଙ୍କର କୃପା ରହିଲେ ଆମେ ୟାଙ୍କୁ ସଠିକ୍ ଭାବରେ ଜାଣିପାରିବା। ବିନା କୃପାରେ ହେଇପାରିବନି। କାରଣ ମହାପୁରୁଷ ନିଜେ କହିଲେ, ଏମନ୍ତ ଗୁରୁ ଭାଗ୍ୟ ଥିଲେ ପାଇ। ଯାହାର ଭାଗ୍ୟ ହେବ ସେ ଏମିତିଆ ଗୁରୁ ପାଇବ। ଆଉ କ'ଣ କହିଲେ ମହାପୁରୁଷ? ତାଙ୍କ ଦର୍ଶନେ ସର୍ବ ଦୁଃଖ ନାଶ, ନିର୍ମଳ ଭକ୍ତି ଆପଦ ବିନାଶ।
ନିର୍ମଳ ଭକ୍ତି ଆପଦ ବିନାଶ, ନିର୍ମଳ ଭକ୍ତି ଆପଦ ବିନାଶ।
କାକୁସ୍ଥ ବାକ୍ୟେ କହିବି ବୁଝାଇ, ପ୍ରଣାମ କରି ଦଣ୍ଡ ପ୍ରାୟ ହୋଇ।
ପ୍ରଣାମ କରି ଦଣ୍ଡ ପ୍ରାୟ ହୋଇ, ପ୍ରଣାମ କରି ଦଣ୍ଡ ପ୍ରାୟ ହୋଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏମନ୍ତ ଗୁରୁ ସେ ଭାଗ୍ୟେ ମିଳଇ। କିପରି ଗୁରୁ? ନା ଭଗବାନଙ୍କ ପ୍ରତି ତାଙ୍କର ମୁଖର ବଚନ କାକୁର୍ତ୍ତ ବଚନ। ମନୁଷ୍ୟ ଅନ୍ୟଠାରୁ ଲାଭ ପାଇବା ଉଦ୍ଦେଶ୍ୟରେ ବଚନ ଉଚ୍ଚାରଣ କରି ପର ନିନ୍ଦା ତୋଷାମଦ କରୁଛି, ନୁହେଁ? ପରର ନିନ୍ଦା କରୁଛି, ଅନ୍ୟର ଖୁସାମଦ କରୁଛି, ବୃଥା ପ୍ରଶଂସା କରୁଛି। କିନ୍ତୁ ଏଇ ଯେଉଁ 3000 ମାଳିକା ବର୍ଣ୍ଣିତ ଭକ୍ତ, ସେମାନେ କାକୁର୍ତ୍ତ ସମର୍ପିତ। ତାଙ୍କ ମୁଖର ବାଣୀ କେବଳ ଆଉ କେବଳ ଭଗବତ ନିଃସୃତ ବାଣୀ, ଭଗବତ ସାରଗର୍ଭକ ବାଣୀ, ଭଗବାନଙ୍କୁ ପାଇଲା ପରି ବାଣୀ। ସଦା ସର୍ବଦା ଭଗବାନଙ୍କ ଦୁଆରେ ସତେ ଯେମିତି ଦଣ୍ଡାୟମାନ ହେଇ ନିଜ ଅନ୍ତରର ଭାବ ସେମାନେ ଢାଳି ଦେଉଛନ୍ତି। ତାଙ୍କଠାରେ ଆପଣ ଦ୍ୱିତୀୟ କିଛି ଆଉ ପାଇବେ ନାହିଁ। କାକୁର୍ତ୍ତ ହୋଇ ଦଣ୍ଡବତ ପ୍ରଣାମ କରାଇ ସେମାନେ ଅମୀୟ ଅକ୍ରୋଧ ହର୍ଷିତ ଚିତ୍ତରେ ଜୀବନ ଧାରଣ କରିବେ। ଇଏ ଗୋଟିଏ ବିଶେଷ ଲକ୍ଷଣ। ତୁଣ୍ଡରୁ କଥା ଝରିବ, ଅନ୍ୟ ଲୋକର କାନରେ ପଡ଼ିବ, ଅନ୍ୟ ଲୋକକୁ ଲାଗିବ, ଯିଏ ଯେମିତି ମୋ କାନରେ କିଏ ଅମୃତ ବୋଳିଦେଲା କି। ତାଙ୍କ ବାଣୀ ଏତେ ମିଠା, ଅନ୍ତରର ସବୁ ଦୁଃଖ ତାଙ୍କ ପଦେ କଥା ଶୁଣିଲେ ଅପହରଣ ହେଇଯାଏ। ମୁଁ ତ ଜଣେ ସାଧୁଙ୍କୁ ଜାଣିଥିଲି, ଯିଏ ଦେହ ରକ୍ଷା କଲେଣି, ସବୁବେଳେ ବାପରେ ଧନରେ କରି କଥା କହନ୍ତି, କୋମଳ ବଚନ, ଅମୃତ ତୁଲ୍ୟ ବଚନ, ଅକ୍ରୋଧ, ରାଗିବାର କେହି କେବେ ଦେଖିବନି।
ଆମମାନଙ୍କର ତରକାରୀରେ ଲୁଣ କମ୍ ହେଇଗଲେ ମନ ଭିତରେ ରାଗ ପଳେଇ ଆସୁଛି, କି ରୋଷେଇ ହେଇଛି ଏମିତିଆ କ'ଣ ନାଇଁ। ବାଟରେ ଚାଲିକି ଯାଉଛେ, କୋଉଠି ଟିକେ ଗାଡ଼ ହେଇଯାଇଛି, କୋଉଠି ଗୋଡ଼ି ପଡ଼ିଯାଇଛି, ପାଦରେ ଲାଗିଗଲା, ସାଙ୍ଗେ ସାଙ୍ଗେ ମନରେ ରାଗ ଆସିଗଲା, କିଏ ଏମିତିଆ କରିଛି। ସାର୍ଟଟା ପିନ୍ଧୁଛେ, ଭଲରେ ଆଇରନ୍ଟା ହେଇନାହିଁ, ରାଗ ଆସିଗଲା। ପଇସାକୁ ପଇସା ନେବ, ଏମିତିଆ କାମ କରିବ, ରାଗ ଆସିଗଲା। କ୍ରୋଧ ଆମ ଅହଙ୍କାର ଯୋଗୁଁ ଆମ ଭିତରେ ସବୁବେଳେ ଫଣା ଟେକି ବସିଛି, ଟିକିଏ ଏପଟ ସେପଟ ହେଲେ ଖାଲି ମୁଣ୍ଡ ଟୁଙ୍ଗାରୁଛି, ସୁ ସୁ ଗର୍ଜନ କରୁଛି। କିନ୍ତୁ ତାଙ୍କ ପାଖରେ କ୍ରୋଧ ରୂପକ ଭୟଙ୍କର ସାପଟା ତା ଫଣାକୁ ମୋଡ଼ିକିରି ଶୋଇବ। ଅକ୍ରୋଧ ଭାବ, ହର୍ଷିତ ଭାବ, ହରସ ଚିତ୍ତ ସଦା ସର୍ବଦା। ଏଇ ମାଳିକା ବର୍ଣ୍ଣିତ ଅପୂର୍ବ ଗୁରୁମାନେ ନିଜର ଆଚରଣ ଭିତରେ ବଡ଼ ହର୍ଷ ଚିତ୍ତ, ଆନନ୍ଦ ପ୍ରଫୁଲ୍ଲିତ ସୁନ୍ଦର ସ୍ୱରୂପକୁ ଦର୍ଶନ କରେଇଥିବେ, ଯାହାଙ୍କର ସ୍ୱରୂପକୁ ଆଖି ବନ୍ଦ କରି ଆପଣ ମନେ ପକାଇବା ମାତ୍ରେ ଆପଣଙ୍କୁ ଲାଗିବ ଆପଣଙ୍କ ଜୀବନ ଧନ୍ୟ ହେଇଗଲା। ମା ମାନେ, ବାପାମାନେ, ଶୁଣ ଆଉ ବୁଝ। କାକୁସ୍ଥ ବାକ୍ୟେ ଭଗବାନଙ୍କ ପାଖରେ ଦଣ୍ଡପ୍ରାୟ ରହି ହର୍ଷିତ ଚିତ୍ତରେ ଅମୃତ ବୋଳା କଥା କହି ଅକ୍ରୋଧ ଭାବକୁ ଧାରଣ କରି ଯେଉଁମାନେ ଏ ସଂସାରରେ ଲୀଳା ଖେଳା କରି ଚାଲିଥିବେ, ଜାଣିବ ସେମାନେ ସମସ୍ତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବର୍ଣ୍ଣିତ ମାଳିକା ବର୍ଣ୍ଣିତ ଶିଷ୍ୟ ଭକ୍ତ। ଆଉ ସେଇମାନେ ଆମକୁ ଗୁରୁ ରୂପରେ ପ୍ରାପ୍ତ ହେବେ। କାରଣ ଆମେ ତାଠାରୁ ଆହୁରି ତଳସ୍ତରର ଲୋକ, ଆମର ସେ ଭାବ କାହିଁ? କାହୁଁ ପାଇବା ସେ କଳା ନାହିଁ। ଯଦି ଏ କଳିକାଳର ଅନ୍ତିମ ଚରଣରେ ଜନ୍ମଲାଭ କରିଥିବା କତିପୟ ଆମେ ଯଦି ସେମିତି ସାଧନା କରିଥିବା, ପୂର୍ବ ଭାଗ୍ୟ କରିଥିବା, ତାହେଲେ ଏଇ ମାଳିକା ବର୍ଣ୍ଣିତ ଭକ୍ତଙ୍କୁ ଗୁରୁ ରୂପରେ ପାଇପାରିବା। ଛୋଟିଆ କଥା ଇଏ ନୁହଁ। ପାଇଲେ କ'ଣ କରିବା? ଭକ୍ତ ପଚାରିଦେଲା। ସତ୍ସଙ୍ଗରେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ବସିଛନ୍ତି ବକ୍ତା ରୂପରେ। ଭକ୍ତ ଯେତେବେଳେ ପଚାରିଲା, ଯଦି ପାଇବୁ କ'ଣ କରିବା? କହିଲେ ଗୋଟିଏ କଥା ଶୁଣୁ ବାପା, କ'ଣ କରିବ? କହିଲେ ଆଜ୍ଞାକୁ ଅନୁସରିଥିବ ପ୍ରତି,
ଆଜ୍ଞାକୁ ଅନୁସରିଥିବ ପ୍ରତି,
ଭୟ ଥିବ ଯେବେ ଜନ୍ତୁ ପତି କି,
ଭୟ ଥିବ ଯେବେ ଜନ୍ତୁ ପତି କି।
ଯମକୁ କାହାର ଡର ନାହିଁ ଆଜ୍ଞା, ମରଣକୁ କାହାର ଭୟ ନାହିଁ। ମରଣ ଦିନେ ଆସିବ, ଏଭଳି କଷ୍ଟ ଦବ, ଏଭଳି ପୀଡ଼ା ଦବ, ଜୀବନକୁ ଛଟପଟ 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 କଲବଲ କରିଦେବ ନାହିଁ। ଜୀବନକୁ ସରସ ସୁନ୍ଦର ଆନନ୍ଦମୟ ଯଦି କରିବ, ତାହେଲେ ମରଣକୁ ସ୍ମରଣ ରଖ। ଶରଣ ଦବ ଠାକୁର ଚରଣ ତଳେ ମୋର ମରଣ କାଳେ ବୋଲି ବାରମ୍ବାର ସ୍ତୁତି କରିବ। ତାହେଲେ କ'ଣ ହବ ନା ଜନ୍ତୁପତିର ଭୟ ପଳେଇବ। କିପରି? ଗୁରୁଦେବ ମୋର ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ କହିଲେ, ଆଜ୍ଞାକୁ ଥିବ ଅନୁସରି, ଯାହା ଗୁରୁଦେବ କହିବେ ବାଛ ବିଚାର ନ କରି ତାଙ୍କ ବାଣୀକୁ ଆଗ୍ରହରେ ଆନନ୍ଦରେ ମାନିବ। ତାପରେ କହିଲେ ଆଉ କ'ଣ? ବଡ଼ ସୁନ୍ଦର କଥା, ତାଙ୍କ ମଙ୍ଗଳ ନିରତେ ବାଞ୍ଛିବ,
ତାଙ୍କ ମଙ୍ଗଳ ନିରତେ ବାଞ୍ଛିବ,
ଅପୂର୍ବ ପଦାର୍ଥ ତାହାଙ୍କୁ ଦେବ,
ଅପୂର୍ବ ପଦାର୍ଥ ତାହାଙ୍କୁ ଦେବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମେମାନେ ଭଗବାନଙ୍କୁ ଆଜ୍ଞା ଆଖି ଆଗରେ ଦେଖିନେ, ଦେଖିଛେ? କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ, ଏଠି ସେଠି ସବୁଠି ଭଗବାନ ଅଛନ୍ତି, ଏକଥା ଶାସ୍ତ୍ର କହିଛନ୍ତି ଆଉ ସତ ବି। ଆମର ତ ଶକ୍ତି ନାହିଁ, ଭଗବାନଙ୍କୁ ସବୁଠି ଦେଖିପାରୁନେ, କିନ୍ତୁ ଗୁରୁଦେବଙ୍କୁ ଦେଖିପାରିବା। ତେଣୁ ସେଇ ହେଉଛନ୍ତି ଆମର ଜୀବନ୍ତ ଭଗବାନ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ କଲମ କଲେ, କହିଲେ ଗୁରୁଙ୍କୁ ଅପୂର୍ବ ପଦାର୍ଥମାନ ଆଣିକିରି ଦବ। ନଥିଲା ପୂର୍ବରୁ ଯାହା ତାହା ହେଉଛି ଅପୂର୍ବ। ପୂର୍ବରୁ ନଥିବ ଏମିତି ଗୋଟା କ'ଣ ପଦାର୍ଥ, ତାକୁ ଆଣିକି ଗୁରୁଙ୍କୁ ଦବ। ଆଜ୍ଞା ଜଗତ ଭିତରେ ଭଗବାନ ସବୁ ଜିନିଷ ତିଆରି କରିଛନ୍ତି। ପୂର୍ବରୁ ଯେହେତୁ ଭଗବାନ ଅଛନ୍ତି, ତେଣୁ ପ୍ରକୃତରେ ଏମିତି କିଛି ଜିନିଷ ନାହିଁ ଯାହା ଅପୂର୍ବ। ପୂର୍ବରୁ ଭଗବାନ ଅଛନ୍ତି ନା, ତେଣୁ ଭଗବାନ ସବୁ ଗଢ଼ିଛନ୍ତି, ଆମ ପୂର୍ବରୁ ସେ ସବୁ ଗଢ଼ିଛନ୍ତି।
ଯାହା ଦରବ ତାଙ୍କୁ ହିଁ ଦବା, ଯାହା ଧରିବା ସେଟା ଅପୂର୍ବ ନୁହଁ। ତାହେଲେ କ'ଣ ମାଳିକା ଭୁଲ? ଅପୂର୍ବ ଦ୍ରବ୍ୟ ହବ କେମିତି? ଦ୍ରବ୍ୟ ଅପୂର୍ବ ହବ ସେତିକି ବେଳେ ଯେତେବେଳେ ସେଥିରେ ଭାବ ମିଶିଯିବ। ଭଗବାନ କୋଳି ତିଆରି କରିଥିଲେ ଆଜ୍ଞା ଗଛରେ, ଶବରୀ ଦାନ୍ତ ଲଗେଇ ଖଣ୍ଡିଆ କରି ଚାଖିଦେଲା ମିଠା କି କଷା, ତାପରେ ସାଇଥିଲା ଡାଲାରେ, କହିଲା ଏଇଗୁଡ଼ାକ ବଢ଼ିଆ ମିଠା, ମୋ ଠାକୁର ଆଇଲେ ଖାଇବେ। ଯେଉଁଟା କଷା ଲାଗିଲା ଫିଙ୍ଗିଦେଲା। 2 ଦିନ, 3 ଦିନ, 5 ଦିନ, 7 ଦିନ ହେଲାଣି ଅଇଁଠା କୋଳି ଆଜ୍ଞା, ପ୍ରକୃତିର ନିୟମ ଅନୁଯାୟୀ ତା ଦେହରେ ଫିମ୍ପି ବସିଗଲାଣି, କୋଳି ଗୁଡ଼ା ଶୁକୁଟି ଗଲାଣି, କିନ୍ତୁ ଶବରୀ ବାଛିଛି ଏଇ ଗୋଟାକ ମିଠା ମୋ ପ୍ରଭୁ ଖାଇବେ। ଭଗବାନ ଶ୍ରୀରାମ ତାକୁ ହିଁ ଖାଇଲେ। ସେଇ କୋଳିଟା ହେଲା ଅପୂର୍ବ କୋଳି। ପୂର୍ବରୁ ସେମିତି କୋଳି କେହି ଚାଖିକିରି ଦେଇନଥିଲେ, କୋଳି ସବୁ ଦେଇଥିବେ, କୋଳି ତ ଗଛରେ ହେଇଛି ଦେଇଥିବେ ଆଉ କ'ଣ। ତେଣୁ ଅନ୍ତଃକରଣର ଭାବକୁ ଦ୍ରବ୍ୟ ସହିତ ଯୋଡ଼ି ଗୁରୁଙ୍କୁ ସମର୍ପଣ କରିବ, ତାହା ହେବ ଅପୂର୍ବ ଦ୍ରବ୍ୟ। ଗୁରୁ ମୋର ଶ୍ରଦ୍ଧା କରନ୍ତି ପାନ ଖଣ୍ଡେରେ, ଟିକେ ପାଖକୁ ଗଲାବେଳକୁ ଖଣ୍ଡେ ନେଇଯିବି। ହଁ, ନିଜ ପାଖରେ ସମ୍ବଳ ନଥିବ ନିଜେ ଭଲ ବସ୍ତ୍ର ଖଣ୍ଡେ ପିନ୍ଧିବା ପାଇଁ, କିନ୍ତୁ ମନାସ କରିବ ନାଇଁ ନାଇଁ ମୋ ଗୁରୁଙ୍କୁ ଖଣ୍ଡେ ଭଲ ବସ୍ତ୍ର ପିନ୍ଧେଇବି, ନେଇକିରି ପଳେଇବ। ହଁ, ତାହେଲେ କ'ଣ ହବ? ମହାପୁରୁଷ ଲେଖିଲେ, ଏମନ୍ତ ଭାବେ ଯେଉଁ ଜନ ଥିବ ରାମଚନ୍ଦ୍ର ଭକ୍ତ ମଧ୍ୟ ରେ ଭାବ।
ରାମଚନ୍ଦ୍ର ଭକ୍ତ ମଧ୍ୟରେ ଭାବ, ରାମଚନ୍ଦ୍ର ଭକ୍ତ ମଧ୍ୟରେ ଭାବ।
ଏ ଘୋର କଳି ନ କରି ବଥଏ, ଗୁରୁ ଶିଷ୍ୟ ଭାବ କରି ଅନ୍ୟ ଏ। ଗୁରୁ
ଶିଷ୍ୟ ଭାବ କରେ ଅନ୍ୟରେ, ଗୁରୁ ଶିଷ୍ୟ ଭାବ କରେ ଅନ୍ୟରେ।
ଗୁରୁ ଶିଷ୍ୟ ଭାବ କରେ ଅନ୍ୟ, ଅନନ୍ୟ ଅସାଧାରଣ ଗୁରୁ ଶିଷ୍ୟର ଭାବ ହବ। ଯେଉଁ ଶିଷ୍ୟ ଗୁରୁଙ୍କ ପାଖରେ ଜୀବନ ସର୍ବସ୍ୱ କରି ଅର୍ପଣ କରିବ। ବଡ଼ ସୁନ୍ଦର କଥା ଆଜ୍ଞା। ଜୀବନ ଭିତରେ ସବୁକିଛି ଗୁରୁଙ୍କୁ ଦେଇଦେବା ପାଇଁ ଯିଏ ଇଚ୍ଛା ରଖିଲା, ତାର ଜୀବନରେ କେବେ ଅଭାବ ରହିବ ନାହିଁ। କାରଣ ଭଗବାନଙ୍କ ପୂର୍ବରୁ ତ କିଛି ନଥିଲା, ଭଗବାନଙ୍କ ପରେ କିଛି ରହିବ ନାହିଁ। ଭଗବାନ ତ ସର୍ବକାଳିକ, ତେଣୁ ସବୁ ପଦାର୍ଥ ଭଗବାନ ଆଗରୁ ତିଆରି କରିଥିଲେ ନାହିଁ। ସେ ଅପୂର୍ବ ପଦାର୍ଥଟି କେବଳ ଆଉ କେବଳ ଭକ୍ତିର ଭାବର କଥା, ଯାହା ଦ୍ରବ୍ୟ ସାଙ୍ଗରେ ମିଶିଗଲେ ଗୁରୁଙ୍କ ପାଇଁ ଅପୂର୍ବ ହେଇଯିବ। ସର୍ବଜ୍ଞାତା ଗୁରୁ। ମୋର ଏଇ ଯେଉଁ 3000 ଶିଷ୍ୟ ଭକ୍ତ, ମାଳିକା ବର୍ଣ୍ଣିତ ଶିଷ୍ୟ ଭକ୍ତ, ସେଇମାନେ ସେଇ ସର୍ବଜ୍ଞାତା ଗୁରୁ ତୁମରି ପରି ଭକ୍ତମାନଙ୍କୁ ଅପେକ୍ଷା କରିଥିବେ। କଳି କାଳର ବିବିଧ ଚରଣମାନଙ୍କରେ ସମୟ ଗଡ଼ି ଚାଲିଥିବ, ଏ ଗୁରୁମାନେ ଗୋଟି ଗୋଟି କରି ଜନ୍ମ ନେଉଥିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଲୀଳା କରୁଥିବେ। ଯାହାକୁ ଯେଉଁଠି ସୁବିଧା ମିଳିଛି ସେଇଠି ନିଜର ଭାବକୁ ଅର୍ପଣ କରିବ। ଏମନ୍ତ ଭାବେ ଥିବ ଯେଉଁ ଜନ ରାମଚନ୍ଦ୍ର ଭକ୍ତ ମଧ୍ୟରେ ସେଇ ଜଣକ ଅଗ୍ରଗଣ୍ୟ। ଆଉ ଶୁଣ, ଘୋର କଳି ତାକୁ ଆଉ ଅଥୟ କରିପାରିବ ନାହିଁ, ତାକୁ ଥୟ କରି ରଖିବ। କଳିର ଯେତେ ବିଭୀଷିକା ବର୍ଣ୍ଣନା କରାଯାଇଛି, କଳିର ଯେତେ ବିତ୍ପାତ କଥା ବର୍ଣ୍ଣନା କରାଯାଇଛି, କଳିର ଯେତେ ପୀଡ଼ା କଷ୍ଟ ବର୍ଣ୍ଣନା କରାଯାଇଛି, କଳ୍କୀର ଖଡ଼ଗ, ଚଣ୍ଡୀ ଚାମୁଣ୍ଡାଙ୍କର ଖର୍ପର, ଏସବୁର ପୀଡ଼ା ତାଙ୍କୁ ଲାଗିବ ନାହିଁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କର, ଆମକୁ ଏଭଳି ସଦ୍ଗୁରୁ ମିଳନ୍ତୁ। ଭବିଷ୍ୟ ମାଳିକାର କଥନ ଅନୁଯାୟୀ ବାରମ୍ବାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃପାରୁ, ଭଗବାନ ଅଚ୍ୟୁତଙ୍କର କୃପାରୁ ଏଇ ଗୁରୁମାନେ ନିଶ୍ଚିତ ଏଠି ଜନ୍ମ ନେବେ। କେଉଁଠି କେମିତି ଆମକୁ ଯଦି ସାକ୍ଷାତ ମିଳିଗଲା, ତାହେଲେ ଜୀବନ ସୁନ୍ଦର ହେଇଯିବ। ଶୁଣ, ମହାପୁରୁଷ କହୁଛନ୍ତି, ଅବିଶ୍ୱାସ ହେବ ସାଧୁଙ୍କ ବାଣୀ,
ଅବିଶ୍ୱାସ ହେବ ସାଧୁଙ୍କ ବାଣୀ,
ଉପହାସ ପ୍ରାୟ ମଣିବେ ପ୍ରାଣୀ,
ମହାସମୟ ମଣିବେ ପ୍ରାଣୀ।
ଏଥିକି ଲୟ କରି ରାମ ଦାସ,
ଏତିକି ଲୟ କରି ରାମ ଦାସ,
ନିରାକାର ତୁମ୍ଭ ନକର ପ୍ରକାଶ।
ନିରାକାର ତୁମ୍ଭ ନକର ପ୍ରକାଶ।
ବାରମ୍ବାର ତୋତେ କହୁଛି ଠାରି,
ବାରମ୍ବାର ତୋତେ କହୁଛି ଠାରି,
ଉତ୍ତମ ଶିଷ୍ୟେ କହିବୁ ବିସ୍ତାରୀ।
ଉତ୍ତମ ଶିଷ୍ୟେ ରହିବୁ ବିସ୍ତାରୀ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ମାଳିକାର ଏଇ ଯେଉଁ ସୁନ୍ଦର କଥନ ଏ ସମସ୍ତଙ୍କ ପାଇଁ ନୁହେଁ। ବାରମ୍ବାର ଏ କଥା ମନେ ରଖ, ଉତ୍ତମ ଯୋଗ୍ୟ ଲୋକ ଦେଖିବ, ତାକୁ ମାଳିକାର ବାଣୀ ଅର୍ପଣ କରିବ। ଉତ୍ତମ ଯୋଗ୍ୟ ଲୋକଟି କିଏ? କ'ଣ ତା ଦେହରେ ଫୁଲ ଫୁଟିଥିବ ନା ଚିତା କୁଟା ହେଇଥିବ? ନାଇଁ ନାଇଁ, ଯାହାର ଏଥିରେ ଗଭୀର ଆଗ୍ରହ ଥିବ, ସେଇଭଳି ବ୍ୟକ୍ତିବିଶେଷ ଏଇ ପଦ ଶୁଣିବାରେ ଅଧିକାରୀ। ନହେଲେ ସେମାନେ ପୁରା ଉପହାସ କରିବେ, ଥଟ୍ଟା କରିବେ। ହଁ, ତେଣୁ ଏଇ ସଦ୍ଗୁରୁ ରୂପରେ ଯେଉଁ ସନ୍ଥମାନେ ଆସିବେ, ତାଙ୍କର ସଂସାରରେ ଅନେକ ଉପହାସ ବି ହେବ, ହେଲେ ମଧ୍ୟ ବିଚଳିତ ନ ହୋଇ ତାଙ୍କର ପାଦପଦ୍ମରେ ଲୟ ରଖି ଜୀବନକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖ। ବାର ବାର ତୋତେ କଥା କହୁଛି ରେ ବାବୁ, ମନେ ରଖିବୁ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଥିଲେ ମାଳିକା ସମ୍ପର୍କିତ ଏ ଅପୂର୍ବ ଜ୍ଞାନ ତୁମେ ପ୍ରାପ୍ତ ହେଇପାରିବ। ସମୟର ଆଦେଶ, ବାଣୀ ଆଜି ଏଇଠି ବିରାମ ନେବେ। ଏମନ୍ତ ଗୁରୁ ଭାଗ୍ୟ ଥିଲେ ପାଇ ପ୍ରାର୍ଥନା କରିବା, ହେ ମହାପୁରୁଷ, ଟିକେ ନିର୍ଦ୍ଦେଶ ଆସୁ ଲେମ୍ବାଳ ବଟରୁ, ପଦ୍ମ ବନରୁ, ଆମକୁ ସେ ଗୁରୁଙ୍କର ସାକ୍ଷାତକାର ମିଳୁ। ଗୁରୁ ପଦ ପଙ୍କଜ ସେବା ଆମ ଜୀବନରେ ଜୁଟୁ। ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ଗୁରୁଦେବଙ୍କର ସୁନ୍ଦର ନାମ। କି ବନ କି ଦେଖି ଯାଇଛୁ କି ମନ,
କି ବନ କି ଦେଖି ଯାଇଛୁ କି ମନ,
ନେମ୍ବାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ଜପୁଛନ୍ତି ସାଧୁଜନ।
କି ବନ କି ଦେଖି ଯାଇଛୁ କି ମନ, କି ବନ କି ଦେଖି ଯାଇଛୁ କି ମନ।
ହରିବୋଲ ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।